ଏଇ ଛୁଆଟା ଆମକୁ ଫସେଇ ଦେଲା ଆଣିକି, ଏଇ ଛୁଆଟା।
ଏଇ ମୁଁ କେତେବେଳେ
ଏଇ।
ହ୍ୱାଟ୍ସଅପ୍ ଏଭ୍ରିବଡି, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ସେମିତି କିଛି ପ୍ଲାନିଂ ନଥିଲା ବୁଲତେ ଯିବାର, ଅଚାନକ ବାହାରିଲେ ସବୁ। ବାରୁଣୀ ମେଳା ଆମ ଓଡ଼ିଶାର ସବୁଠୁ ବଡ଼ ମେଳା ପଡ଼େ। ହୋଲି 12 ଦିନ ପରେ ପଡ଼େ ବାରୁଣୀ ମେଳା। ମେଳା ଟିକେ ସବୁବେଳେ ସମୁଦ୍ର ସାଇଡ଼୍ରେ ହିଁ ପଡ଼େ, କାହିଁକିନା ସୂର୍ଯ୍ୟୋଦୟ ହେବା ପୂର୍ବରୁ ଗାଧା ଗୁଧି ଟିକେ ପସନ୍ଦ କରନ୍ତି। ମେଳାର କ'ଣ ନିୟମ ଅଛି ମୋତେ ଭଲ ଭାବରେ ଜାଣିନି। ଆପଣଙ୍କ ସହିତ ଏମିତି ଲାଗି ରୁହନ୍ତୁ, ମେଳାର ମଜା ନିଅନ୍ତୁ। ଏବେ ସାହୁ ଘାଟ କତିରେ ଠିଆ ହେଇଛେ, ଏଠି ଡଙ୍ଗା ପାରିତ ହବ।
ଏଇ ଛୁଆଟା ଆମକୁ ଫସେଇ ଦେଲା ଆଣିକି, ଏଇ ଛୁଆଟା।
ଏଇ ମୁଁ କେତେବେଳେ
ଏଇ ଛୁଆଟା ଫସେଇ
ଫସେଇ ଦେଇଛି, ତିନିଟାରୁ ବାହାରିବ ବୋଲି କହିଥିଲା।
ଟୋଟାଲ ଫସେଇଛନ୍ତି ହେଲା।
ଏବେ ଆମେ କଷାଫଳ ବାରୁଣୀ ମେଳା ପହଞ୍ଚି ଯାଇଛେ।
ହଁ, ମୁଁ ତ ଜାଣିଛି।
ଟୋଟାଲ ମିଛ କଥା କହୁଛନ୍ତି।
ଭାଇ, ପୁରା ଅନସବସ୍କ୍ରାଇବ ମାରିବ ସବୁ, ଲାଇକ୍, ଡିସଲାଇକ୍।
ଆସିବନି କହୁଥିଲୁ ବେ, କ୍ୟାମେରା ଚାଲ।
ମୁଁ ଆସୁନା, ତମେ କାଇଁ ଭିଡ଼ିଓ ବନାଉଛ? ବନ୍ଦ କର।
ତ ହେ ଗାଇସ୍, ଆପଣ କଷାଫଳ ବାରୁଣୀ ମେଳା ଦେଖିଲେ। ଏ ବର୍ଷ ତ ଆସିପାରିବେନି ବୁଲାବୁଲି କରିବା ପାଇଁ, ଆସନ୍ତା ବର୍ଷ ନିଶ୍ଚିନ୍ତ ଭାବରେ ଆସନ୍ତୁ ଆଉ ଦେଖିଲେ କେତେ କେମିତି ଭିଡ଼ ଅଛି ନ ଅଛି। ଆଉ ଆପଣ ଆସିବେ, ନିଜ ଜିନିଷ ନିଜ ଦାୟିତ୍ୱ ରଖିବେ ସବୁକିଛି। ଖାଇବା ପିଇବାର କୌଣସି ପ୍ରକାର ଟେନସନ୍ କିଛି ନାହିଁ, ସବୁ କିଛି ସେଠି ଉପଲବ୍ଧ ଅଛି, ସବୁ କିଛି ଜିନିଷ ସେଠି ମିଳୁଛି। ନେକ୍ସଟ ଇୟରକୁ ଆସନ୍ତୁ, ଯାହାକି ଆପଣ ବୁଲିକି ଆନନ୍ଦରେ ପୁରା ମଜା ନେଇକି ଯାଆନ୍ତୁ। ଆଶା କରୁଛି କି ଆପଣଙ୍କ ଭିଡ଼ିଓରେ ବହୁତ ଭଲ ପାଇବା ଦେବେ, ଆଗେଇ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।